ଏତେ କ୍ରେଜ ଅଛି ଓଡ଼ିଶାରେ, ନବୀନ ବାବୁ ଘରେ ବସିଲେ ବି ଖାଲି ହାତ ହଲେଇଦେଲେ ହେଇଯିବ।
ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଜମିନି ସ୍ତରରେ ଅଛି, ତୃଣମୂଳ ସ୍ତରରେ ଅଛି, ଲୋକଙ୍କ ସାଙ୍ଗରେ ଅଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଦୀର୍ଘାୟୁ ହୁଅନ୍ତୁ ଆମର ନେତା ନବୀନ ପଟ୍ଟନାୟକ ମହୋଦୟ, ଯେଉଁଭଳି ଭାବରେ ଓଡ଼ିଶାର ସେବା କରୁଥିଲେ, ସେଇଭଳି ଭାବରେ ସେବା କରନ୍ତୁ।
ଆଉ ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସମସ୍ତ ଓଡ଼ିଶାବାସୀ ଏତେ ବର୍ଷ ଧରି ଭଲ ପାଇ ଆସୁଛନ୍ତି ଆଉ ଗତ ନିର୍ବାଚନରେ ମଧ୍ୟ ପ୍ରଚୁର ପରିମାଣରେ ଭଲ ପାଇବା ଦେଇଛନ୍ତି।
ଆଜି ଆମେ ପଦଯାତ୍ରା କାର୍ଯ୍ୟକ୍ରମ କରୁଛନ୍ତି।
ଆମର ଭୋଟ ସଂଖ୍ୟା ଆଜି ବି ଭାରତୀୟ ଜନତା ପାର୍ଟିର ଅଧିକ।
ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆମ ପାଇଁ ନିଆରା ହେଇଛି।
ଆଜି ଆମେ ନିଶ୍ଚିତ ରୂପରେ ପରିଶ୍ରମ କରି ନୂଆପଡ଼ାରେ ଗରିବ ଜନସାଧାରଣ ପାଖରେ ଏହି ସରକାରର ବିଫଳତାକୁ ପହଞ୍ଚେଇବୁ।
ସରକାରରେ ରହିକି ପଦଯାତ୍ରା କରିବା ବାହାରେ ରହିକି ପଦଯାତ୍ରା କରିବା। ସରକାରରେ ଥିଲାବେଳେ ଆମ ସରକାର ନବୀନ ପଟ୍ଟନାୟକ କଣ କାମ କରୁଛନ୍ତି, ସେଥିରୁ ଲୋକମାନେ କଣ କଣ ଫାଇଦା ନେବା ଦରକାର, ସେ କଥା ଆମେ ସାଧାରଣ ଲୋକଙ୍କୁ ଜଣାଉଥିଲେ।
ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ରୂପରେ ବିଜୟୀ ହେବୁ।
ବର୍ତ୍ତମାନ ଆମେ ବିରୋଧୀ ଦଳରେ ଅଛନ୍ତି।
ପଦଯାତ୍ରା ଏଇଥିପାଇଁ ଆମେ କରୁ କି ଏହି ସମୟରେ ଆମେ ସିଧା ଗୋଟେ ଗରିବ ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଗୋଟେ ମା, ତାର ଯୋଉ ଦୁଃଖ ଗାଁରେ ଅଛି, ତାର ସମସ୍ୟା ଅଛି, ତାର ଆବେଗ ଅଛି, ତାକୁ ଜାଣିବା ପାଇଁ, ଜନତା କ'ଣ ଚାହୁଁଛନ୍ତି ଜାଣିବା ପାଇଁ ପୁରା ଜମିନି ସ୍ତରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବାର ପ୍ରୟାସ ହିଁ ପଦଯାତ୍ରା।
ଆମେ ସାଧାରଣ ଲୋକଙ୍କ ସମସ୍ୟାକୁ ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସାଧାରଣ ସମସ୍ୟାକୁ ଆମେ କେତେବେଳେ ଦୂରେଇ ଦେଇନାହାନ୍ତି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କେତେବେଳେ ଲୋକଙ୍କର ସାଧାରଣ ସମସ୍ୟା ଠାରୁ ଦୂରେଇ ଯାଇନାହାନ୍ତି। ସାଧାରଣ ସମସ୍ୟାକୁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ସେ କଥା ମଧ୍ୟ ବାରମ୍ବାର କରାଯାଉଛି। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସମସ୍ତ ସମସ୍ୟାକୁ ଉପେକ୍ଷା କରି ଯେଉଁଭଳି ଭାବରେ ମହିଳାମାନଙ୍କ କଥା କୁହନ୍ତୁ, ଛାତ୍ର ଯୁବକ କିଭଳି ଭାବରେ ବିଜେପି ସରକାର ଲୋକଙ୍କୁ ନିର୍ଯାତନା ଦଉଛି।
ଆଉ ବିଜୁ ଜନତା ଦଳ ଏତେ ବର୍ଷ ଧରି ପଦଯାତ୍ରା କରି ଆସୁଛି ଆଉ ଲୋକଙ୍କ ସମସ୍ୟାକୁ ନେଇକି ବିଧାନସଭାରେ କିଭଳି ଉପସ୍ଥାପନା କରିବ, ସେଇଥିପାଇଁ ଏଥର ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରାଯିବ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇଛି।
ଆଜି ଭୁବନେଶ୍ୱର ସହର କୁହନ୍ତୁ, କଟକ ସହର କୁହନ୍ତୁ, ଅଶାନ୍ତ ହୋଇପଡ଼ିଛି।
ମହିଳାଙ୍କର କିପରି ଉତ୍ଥାନ ହେବ, ତାଙ୍କ ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତି କିପରି ସୁଦୃଢ଼ ହେବ, ସେଇଥିପାଇଁ ପ୍ରୟାସ ଜାରି ରଖିଛି।
ରାସ୍ତାଘାଟରେ ଲୋକ ଯିବାକୁ ଭୟ କଲେଣି, ଝିଅ ଯିବାକୁ ଭୟ କଲେଣି।
ଆଜି ମଧ୍ୟ ନୂଆପଡ଼ାରେ ଆମେ ଗୋଟେ ବହୁତ
ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଚାଲୁଛି, ମହିଳାମାନଙ୍କ ଉପରେ ଦୁଷ୍କର୍ମ ଚାଲୁଛି, ପିଲାମାନଙ୍କୁ ହଷ୍ଟେଲକୁ ଛାଡ଼ିବା ପାଇଁ, କଲେଜକୁ ଛାଡ଼ିବା ପାଇଁ ଆଜି ବାପା ମା ମାନେ ଭୟ କରୁଛନ୍ତି।
ବଳିଷ୍ଠ ନେତୃତ୍ୱ, ଓଡ଼ିଶାର ବିଜୁ ଜନତା ଦଳ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପୂର୍ବତନ ବିଧାୟିକା, ତାଙ୍କୁ ଦାୟିତ୍ୱ ଦିଆହେଇଛି ନୂଆପଡ଼ାରେ ନେତୃତ୍ୱ ନେବା ପାଇଁ।
ଯେଉଁଭଳି ଭାବରେ ନିର୍ଯାତନା ସାଧାରଣ ମଣିଷକୁ ଦିଆଯାଉଛି, ସେ କଥା ଆମେ ଆଜି ଘରେ ଘରେ ପ୍ରଚାର କରିବା।
ଆଉ ମୁଁ ଭାବୁଛି ପୁରା ମା ମାନେ ତାଙ୍କୁ ସହଯୋଗ କରିବେ।
ଯେଉଁଭଳି ଭାବରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଆମ ପାଇଁ ସେବା କରୁଥିଲେ, ଲୋକଙ୍କ ପାଇଁ ସେବା କରୁଥିଲେ, ଲୋକ କିଭଳି ଭଲରେ ରହିବେ, ଭଲ ରାସ୍ତାରେ ଚାଲିବେ, ଭଲ ପିଇବା ପାଣି ପାଇବେ, ଭଲ ଇଲେକ୍ଟ୍ରିକାଲ ପାଇବେ, ସ୍କୁଲରେ ପିଲାମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ।
ପୁରା ଗରିବ ଜନସାଧାରଣ, ଅନୁସୂଚିତ ଜନଜାତି, ଜନଜାତି, ମହିଳା ବର୍ଗ, ପଛୁଆ ବର୍ଗ ସମସ୍ତେ ମିଶିକି ତାଙ୍କୁ ଯୁବା ଶକ୍ତି ପୁରା ତାଙ୍କ ସହିତ ଅଛନ୍ତି। ସମସ୍ତେ ମିଶିକି ଆମେ ପ୍ରୟାସ କରିବୁ ଏବଂ ନୂଆପଡ଼ାରେ ପୁଣି ଥରେ ଶଙ୍ଖନାଦ ହେବ।
ନବୀନ ବାବୁ ଲୋକ ତ, ନବୀନ ବାବୁ ଆମ ବିଜୁ ଜନତା ଦଳର ସଭାପତି। ନବୀନ ବାବୁ କ'ଣ ଆସିବେ? ନବୀନ ବାବୁଙ୍କର ଏତେ କ୍ରେଜ ଅଛି ଓଡ଼ିଶାରେ, ନବୀନ ବାବୁ ଘରେ ବସିଲେ ବି ଖାଲି ହାତ ହଲେଇଦେଲେ ହେଇଯିବ। ତେଣୁ ନବୀନ ବାବୁ ଏ ଲୋକମାନଙ୍କ ପାଇଁ ଭଲ ପାଆନ୍ତି, ସବୁବେଳେ ପ୍ରତ୍ୟେକ ଡୋର ଷ୍ଟେପ୍ରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଏ ପଦଯାତ୍ରାର ମହତ୍ଵ ଉଦ୍ଦେଶ୍ୟ। ଏବଂ ନବୀନ ବାବୁ ସବୁବେଳେ ଏ ଲୋକମାନଙ୍କର ଯାହା ଥାଏ ଯୋଜନା, ସରକାରଙ୍କ ସେ ଯୋଜନା ପାଉଛନ୍ତି ନା ନାହିଁ, ନ ପାଇଲେ କେମିତି ପାଇବେ, ଯଦି ନ ପାଇଲେ ତୀବ୍ର ଆନ୍ଦୋଳନ ହେବ। ତେଣୁ ନବୀନ ବାବୁଙ୍କ ଆଜି ଜନ୍ମଦିନ।
ଆଗକୁ ସଂଘର୍ଷ ଗୋଟେ ଆସୁଛି, ଆମେ ଏକ ଗୋଟେ ପରିବାର ହେଇ
କୌଣସି ନୂଆ ନାହିଁ, ଯାହା ଥିଲା ନବୀନ ବାବୁ କରିଥିଲେ ତାକୁ ରଙ୍ଗ ମାରୁଛନ୍ତି, ଉଦ୍ଘାଟନ କରୁଛନ୍ତି। କୌଣସି ସେମିତି ଏଇ ବସ୍ତି ବାସିନ୍ଦା ପାଇଁ କୋଉଠି ମାଟି ମୁଠେ ପଡ଼ିଲାଣି, କୋଉଠି ଗୋଟେ ଖାଲ ଖୋଳାଲାଣି, ନା କୋଉଠି ଜମି ଅଧିକାର ଦେଲେଣି, ନା କୋଉଠି ସେ ଆମେ ଯୋଉ ଘର କଲୁ ସେଇ ଘରକୁ ଦେଇ ଚାଲିଛନ୍ତି।
ଦୁନିଆ ଜାଣିଗଲା ଯେ ଗୋଟେ ବ୍ୟକ୍ତିତ୍ୱ ଅଛି।
ଆଜି ଜନ୍ମଦିନ ଛୋଟ ଶିଶୁମାନଙ୍କୁ ଭେଟ ହେବେ ଏବଂ ଏସ୍ଏସ୍ ପିଲା ଯିବେ। ନିରାଡମ୍ବର ଭାବେ, ଆଡ଼ମ୍ବର ନୁହେଁ, ନିରାଡମ୍ବର ଭାବେ ଜନ୍ମଦିନ ପାଳନ କରନ୍ତି। ତାଙ୍କର ଭଲ ପାଆନ୍ତି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ, ତାଙ୍କ ସହିତ ଆସି ସେ ସମୟ ବିତେଇବେ।
ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ। କର୍ମୀଙ୍କର ମନୋବଳ ସାରା ଓଡ଼ିଶାରେ ଅଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଡ଼େ ସାଡ଼େ ପଳେଇଗଲେ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳରେ କିଛି କମ୍ ଅଛି। ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ। ଆଜ୍ଞା, ନୂଆପଡ଼ାରେ ଆମେ ଜିତିବୁ। ଆପଣ ଦେଖିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଆମର ବହୁତ ସୁଦୃଢ଼ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱ ଆସିଛି। ସମସ୍ତ ବିଜୁ ଜନତା ଦଳ ଏକାଠି ହେଇ କାମ କରିବ ଏବଂ ସେ ଜିତିବେ। ଦେଖନ୍ତୁ, ଆପଣ ଥମାସ ଆଲଭା ଏଡିସନଙ୍କ ନାଁ ଶୁଣିଥିବେ, ଯିଏ ଲାଇଟ୍ ବଲ୍ବ ବନେଇଥିଲେ। ସେ 36 ଥର ଫେଲ୍ ମାରିଲେ ଲାଇଟ୍ ବଲ୍ବ ବନେଇବାରେ। ତାଙ୍କୁ ଜଣେ କିଏ ପଚାରିଲା, ଆଜ୍ଞା, ଆପଣ 36 ଥର ଫେଲ୍ ମାରିଲେ? ଥମାସ ଆଲଭା ଏଡିସନଙ୍କର ଉତ୍ତର ଥିଲା, ମୁଁ 36 ପ୍ରକାର ଲାଇଟ୍ ବଲ୍ବ କେମିତି ତିଆରି ନ ହେଇପାରିବ ସେ କଥା ଜାଣିଛି। ତେଣୁ ଏକ୍ସପେରିମେଣ୍ଟର ଫେଲିୟରର ଅର୍ଥ ହେଲା ଯେ ଆପଣ ବାରମ୍ବାର ଚେଷ୍ଟା କରିବେ, ଆଗକୁ ଯିବେ। ଆମର ପୁରାତନ କାଳରେ ଯେତେବେଳେ ବାଣିଜ୍ୟ କରୁଥିଲେ, ସାଧବମାନେ ଝଡ଼ ତୋଫାନରେ କିଏ ହରିଯାଉ, ମାନେ ହଜି ଯାଉଥିଲେ, ମରିଯାଉଥିଲେ, ଡଙ୍ଗା ଡୁବି ଯାଉଥିଲା। ତାର ଅର୍ଥ ନୁହେଁ ଆମେ ବନ୍ଦ କରିଦେବା। ଏକ୍ସପେରିମେଣ୍ଟରେ ପୃଥିବୀର ମାନବ ଜାତିର ବିକାଶ ହୁଏ। ବିଜୁ ଜନତା ଦଳ ସବୁବେଳେ ଏକ୍ସପେରିମେଣ୍ଟ କରିଛି ଏବଂ କରିଆସୁଥିବ। ଆଗ ଦେଖନ୍ତୁ, ଫେଲିୟର କେଉଁଠି ହେବ ନ ହେବ ସେ କଥା ଅଲଗା କଥା। ଏକ୍ସପେରିମେଣ୍ଟ କରିବା ଛାଡ଼ିଦେଲେ ମାନବ ଜାତିର ବିକାଶ ବନ୍ଦ ହେଇଯିବ ଆଜ୍ଞା। ଯଦି କୋଭିଡ଼ ଯେତେବେଳେ ଆସିଲା, କିଏ ଏକ୍ସପେରିମେଣ୍ଟ ନ କରିଲେ?
ନାଇଁ, ରାଜନୀତି ଜିତିବା ପାଇଁ କରାଯାଏ ନାହିଁ, ରାଜନୀତି ଲୋକଙ୍କ କଲ୍ୟାଣ ପାଇଁ କରାଯାଏ। ଜିତିବାକୁ ଯାହାଙ୍କର ମନ, ସେ ଖାଲି ପଇସା ଖର୍ଚ୍ଚ କରି ଭୋଟ ନେବାରେ ବ୍ୟସ୍ତ ଥାଆନ୍ତି, ବୁଝିଲେ ନା
କଣ୍ଟାବାଞ୍ଜିରେ ଆପଣ ସୁପ୍ରିମୋ ହାରିଛନ୍ତି,
ଆଜ୍ଞା? କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, ଯେଉଁମାନେ ଭୋଟ ଦେଇଥିଲେ ଆମ ବିରୋଧୀ ଦଳକୁ ବର୍ତ୍ତମାନ ସରକାର ବସେଇଛନ୍ତି, ସେମାନେ ବର୍ତ୍ତମାନ ଦୁଃଖିତ ଅଛନ୍ତି। ଆପଣ ବି ଜାଣିଥିବେ, ମୋଠୁ ବେଶୀ ଜାଣିଥିବେ।
ଆରେ ଯିଏ ଯୋଉ 1100 କୋଟି ଦେବେ, କାହାକୁ କ'ଣ ଦେଲେଣି ପଚାରିବେ ଟିକେ। ସେ ଯୋଉ ଦୋକାନୀଠୁ ବାକି ଖାଇଥିଲେ କେତେ ଟଙ୍କା, ସେ ଯୋଉ ଭାଇରାଲ ହଉଥିଲା, ସେ ଦୋକାନୀର ବାକି ପଇସା ଦେଲେଣି? ସେ ଦୋକାନୀର, କେଉଁଝର ଦୋକାନୀର ବାକି ପଇସା ଦେଲେଣି କି? ଯଦି ବାକି ପଇସା ଦେଇନାହାନ୍ତି, 1100 କେତେ ଟଙ୍କା ସେ ଯେମିତି ଦିଅନ୍ତି ସେମିତି ଆଜ୍ଞା କୁଆ ମୁଣ୍ଡା କପିଳା।
ବାହାରୁ
ଇଏ କହିବା କଥା କି ଡିଲ୍ ହେଇଯାଇଛି।
କହ୍ନେଇ ଦିଲ୍ଲୀରେ ଡିଲ୍ କରିଦେଇଛନ୍ତି, କହ୍ନେଇ କରିଦେଇଛନ୍ତି।
ଶୁଣନ୍ତୁ ଆଜ୍ଞା, ପିଆଜଟା ମାନେ କ'ଣ କହନ୍ତିନି, ପିଆଜଟା ଯାହାର ଆଖି ଯେମିତି ତାକୁ ପିଆଜଟା ଚୋପାମୟ ଚୋପାମୟ ଦେଖାଯିବ, ସେମିତି ଦେଖାଯିବ, ଏଥିରେ କିଛି ନାହିଁ।
ବିଜେପି ବିଜେଡି ଅଣ୍ଡରଷ୍ଟାଣ୍ଡିଂ ଦିଲ୍ଲୀରେ ହେଇଛି, କହ୍ନେଇ ଜଣେ କିଏ ଆପଣଙ୍କର ଡିଲ୍ କରିକି ଆସିଛନ୍ତି।
ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା, ଯିଏ କହୁଥିବେ ତାଙ୍କୁ ପଚାରନ୍ତୁ, ସିଏ ଜାଣିଥିବେ। ମୁଁ କିନ୍ତୁ ଗୋଟେ କଥା ଜାଣିଛି, କହ୍ନେଇ ଦିନେ ତାଡ଼କାକୁ ବି ମାରିଥିଲେ, କହ୍ନେଇ ଦିନେ ପୁତନାଙ୍କର ବି ବଧ କରିଥିଲେ, ଏଇଟା ମୁଁ ଜାଣିଛି।